ଆଉ ଆମ ଘରୁ 50,000 ଟଙ୍କା ଜୋରିମାନା କରୁଛନ୍ତି, କହିଛନ୍ତି ମନ୍ଦିରକୁ ଯିବନି, ନିଆଁ ପାଣି ସବୁ ବନ୍ଦ କରି ରଖିଛନ୍ତି।
ଏବେ ବି ରହିଛି ଜାତି ପ୍ରଥା ଭେଦଭାବ। ଅସବର୍ଣ୍ଣ ବୋଲି ମନ୍ଦିର ମନା, ଫିଙ୍ଗିଦେଲେ ପୂଜା ଥାଳି, କାଢ଼ିଦେଲେ ବାହାରକୁ। 50,000 ଟଙ୍କା ଓ ଗ୍ରାମବାସୀଙ୍କୁ ଖାଇବାକୁ ଦେଲେ ଦୂର ହେଇଯିବ ଜାତି ପ୍ରଥା, ଜାତିରେ ମିଶିଯିବେ ମହିଳା।
ଆମେ ଅଜାତି ଝିଅ ଆମ ପୁଅ ଘିନି ହେଇଛି, ବାହା ହେଇଛି, ତମେ 50,000 ଟଙ୍କା ଜରିମାନା ଦିଅ, ତେବେ ଯାଇ ଗାଁରେ ମିଶିବ, ତମେ ଖାଇବାକୁ ଦବ ଗାଁକୁ, ଆମେ ହେଚେରୀ ମାଂସ ଖାଇବା।
ହଁ ଆଜ୍ଞା, ମହିଳାଙ୍କୁ ସମ୍ମାନ ଜଣାଇ ସାରା ବିଶ୍ୱରେ ମହିଳା ଦିବସ ପାଳନ କରାଯାଉଥିବା ବେଳେ ଜଣେ ମହିଳାଙ୍କୁ ଅସବର୍ଣ୍ଣ କହି ମନ୍ଦିରରୁ ବାହାର କରିଦେବା ଓ ଭୋଗ ଡାଲା ଫିଙ୍ଗି ସେମାନଙ୍କୁ ଅସମ୍ମାନ କରାଯାଇଛି, ଯାହା ସଭ୍ୟ ସମାଜ ପ୍ରତି ଶକ୍ତ ଚାପୁଡ଼ା ବୋଲି କୁହାଯାଉଛି। ଏ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଶ୍ରୀରାମପୁର ପଞ୍ଚାୟତର ଶ୍ରୀକଣ୍ଠପୁର ଗ୍ରାମରେ। ଗ୍ରାମର ହେମନ୍ତ ବେହେରାଙ୍କ ପତ୍ନୀ ସଞ୍ଜୁ ବେହେରାଙ୍କ ଅଭିଯୋଗ ଅନୁଯାୟୀ, ସେ ଗତ 6 ତାରିଖ ଦିନ 10:30 ସମୟରେ ସେ ଆଉ ତାଙ୍କ ଶାଶୁ ମମତାଙ୍କ ସହ ଗାଁରେ ଥିବା ଜଗେଶ୍ୱର ଶିବ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଇଥିଲେ। ତେବେ ମନ୍ଦିର ପୂଜକ ପୂଜା କରୁଥିବା ବେଳେ ଏହି ସମୟରେ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପୁରୁଷ ମହିଳା ସମସ୍ତେ ମିଶି ସେଠାରେ ପହଞ୍ଚି ଜୋରରେ ପାଟି କରିଥିଲେ। କହିଥିଲେ, ତୁମେ ନୀଚ ଜାତିର, ତୁମେ ମନ୍ଦିର ଆସିପାରିବନି କି ଆମ ସହିତ କେବେ ମିଶି ପାରିବନି। ତେବେ ସଞ୍ଜୁ କାହିଁକି ପୂଜା କରିବାକୁ ମନ୍ଦିରକୁ ଆସିଲେ ବୋଲି ସମସ୍ତେ ରାଗି ଯାଇଥିଲେ। ଏହାପରେ ସଞ୍ଜୁ ଓ ତାଙ୍କ ଶାଶୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମନ୍ଦିରରୁ ବାହାରକୁ ଟାଣି ନେଇଥିଲେ ଆଉ ସଞ୍ଜୁଙ୍କ ପୂଜା ଥାଳି ଫିଙ୍ଗି ଦେଇଥିଲେ, ଯାହାକି ସଞ୍ଜୁ ଏଭଳି ଅଭିଯୋଗ କରିଛନ୍ତି।
ଆମେ ଗତ 6 ତାରିଖ ଦିନ ଆମେ ମନ୍ଦିରକୁ ଯାଇଥିଲୁ। ସେଠାର ଗାଁର କିଛି ଲୋକ ଆମ ମା ଝିଅକୁ ମନ୍ଦିରରୁ ଟାଣି ଘୋଷାଡ଼ି ଚୁଟି ଧରି ପିଟାମାରା କରିବା ପାଇଁ ଧମକ ମଧ୍ୟ ଦେଇଥିଲେ ଏବଂ ଘୋଷାଡ଼ି ପକେଇଥିଲେ। ତା ଛଡ଼ା ସେମାନେ ଆମକୁ ବହୁତ ଅପମାନ ଦେଇଥିଲେ ଆଉ କଦର୍ଯ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ।
ତେବେ ଏ ସମ୍ପର୍କରେ ରାଇବଣିଆ ଆଇଆଇସି ରଞ୍ଜୁ ହାସିନ କୁଲୁଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ଏକ ସ୍ପର୍ଶକତାର ପ୍ରସଙ୍ଗ ହୋଇଥିବାରୁ ଉଭୟ ପକ୍ଷଙ୍କୁ ଆଜି ଥାନାକୁ ଡକାଯାଇଥିଲା। ଏହାପରେ ଯାହା କିଛି ନିଷ୍ପତ୍ତି ନିଆଯିବ ତାହା ଆଗକୁ ଜଣାପଡ଼ିବ। ତେବେ ସଞ୍ଜୁ 2020 ମସିହା ଲକ୍ଷ୍ମଣନାଥ ଶିବ ମନ୍ଦିରରେ ହେମନ୍ତଙ୍କୁ ବିବାହ କରିଥିଲେ। ବିବାହ ପରେ ହେମନ୍ତ ଜଣେ ଅସବର୍ଣ୍ଣ ଝିଅକୁ ବିବାହ କରିଥିବାର ଗାଁ ମୁଖିଆ ତଥା ଅନ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ପୁରୀରୁ ଭାସ ଆଣିବା ଏବଂ 50,000 ଟଙ୍କା ଗାଁକୁ ଦେଇ ଗାଁ ଦାଣ୍ଡରେ ବୁଲି ପଶ୍ଚାତାପ ନ କରିବା ଯାଏଁ ନିଆଁ ପାଣି ବନ୍ଦ କରାଗଲା ବୋଲି ଗାଁ ମୁଖିଆ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସଞ୍ଜୁଙ୍କ ଶ୍ୱଶୁର ପୁରୀରୁ ଭାସ ଆଣି ଗାଁରେ ବୁଲି ପଶ୍ଚାତାପ କରିଥିଲେ ମଧ୍ୟ ଟଙ୍କା ଦେଇନଥିବାରୁ ତାଙ୍କୁ ମନ୍ଦିରରେ ବିରୋଧ କରାଯାଉଛି ବୋଲି ସଞ୍ଜୁ ପ୍ରକାଶ କରିଛନ୍ତି।
ପୂଜା ହଉଥିଲା ଜାଗା ମୋ ଯାକୁ ଦେଖିଲେ, କହିଲେ ଆଉ ପୂଜା ବନ୍ଦ କର। ଦେଇ ତା କିଛି ସମୟ ପରେ ଆମର ନାତୁଣୀକି, ଆମର ପୁତୁରା ବୋହୂକୁ ଚୁଟି ଧରିକି ସାରିକି ବାହାରକୁ କାଢ଼ିଦେଲେ। ତାପରେ ଆମର ପୂଜା ପତ୍ର ସରିବାକୁ କିସେ କଲେ ନା, ଆଉ ସେଇନ କହିଲେ ଆମର କିସେ ଲୋ ଆମର ଆମେ ସବୁ ଖର୍ଚ୍ଚ କରୁଛେ।
ST ଝିଅକୁ ବାହା କରିଥିଲେ, ସେଥିପାଇଁ ତାଙ୍କର ଥରେ ବି ସେ କ'ଣ ବିଚାର ହେଇଥିଲା ଯେ କହିଲେ ତାଙ୍କର ପଇସା ଏକା ଦେଲା ପରେ ଯାଇକି ତାଙ୍କ ଜାତିରେ ମିଶିବେ।
ଆଇନର ଏତେ ସବୁ ବିଧି ବ୍ୟବସ୍ଥା ଥାଇ ମଧ୍ୟ ସଞ୍ଜୁକୁ ନିଆଁ ପାଣି ସହିତ ମନ୍ଦିର ମନା। କେବେ ସଞ୍ଜୁକୁ ମିଳିବ ନ୍ୟାୟ, ସଞ୍ଜୁ କେବେ ଯିବେ ମନ୍ଦିରକୁ, ତାହା ଅପେକ୍ଷାରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ।